ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ହିନ୍ଦ। ତ ବର୍ତ୍ତମାନ ଦେଖିପାରୁଥିବେ, PMT ତରଫରୁ ବିଜ୍ଞାପନ ବାହାରି ସାରିଛି। PMT police motor vehicle ତରଫରୁ ତ ଡ୍ରାଇଭର ପୋଷ୍ଟ ବାହାରି ସାରିଛି 405। ତ ଲେଖା ହେଇଛି, ଓଡ଼ିଶା ପୋଲିସ ମୋଟର ପରିବହନ ସଂସ୍ଥାର 405 ପୋଷ୍ଟ ଏବେ ବାହାରି ସାରିଛି। ତ ଆଜି ଆସିଯାଇଛି ତାର ନୋଟିଫିକେସନ୍। ତ ତାର ଅଛି ସମୟ ସୀମା ରହିଯାଉଛି 11/10/2024 ରିଖ ପୂର୍ବାହ୍ନ 10 ଘଟିକାରୁ 31/10/2024 ରିଖ ଘଟିକା ପର୍ଯ୍ୟନ୍ତ ଆପଣଙ୍କର ରହିଯାଉଛି। ଟାଇମ୍ ଦେଇଦେଉଛି, ପାଖାପାଖି 20 ଦିନ ଟାଇମ୍ ଦେଉଛି ଆପଣଙ୍କୁ ପକାଇବା ପାଇଁ। ଫର୍ମ ପକାଇବାକୁ ପାଖାପାଖି 20 ଦିନ ଟାଇମ୍ ଦେଉଛି ଏବଂ ସେ ଫର୍ମକୁ ଯଦି କିଛି ଭୁଲ ହେଇଯାଇଥିବ, ତ ତା ପାଇଁକା 3/11/2024 ଠାରୁ 5/11/2024 ନଭେମ୍ବର ମାସ 2 ଦିନ ଟାଇମ୍ ଦେଉଛି। ଯଦି ଆପଣଙ୍କ କିଛି ଭୁଲ ଭଟକା ରହିଯାଇଥାଏ, ତ ତାକୁ ଠିକ୍ କରିବା ପାଇଁକା 2 ଦିନ ଆପଣଙ୍କୁ ସମୟ ଦେଉଛି। ତ ଦେଖିପାରୁଥିବେ, ଲେଖା ହେଇଛି ଖାଲି ପଡ଼ିଥିବା ପଦବୀ ସଂଖ୍ୟା ଟୋଟାଲ୍ ହେଉଛି UR ଅଣସଂରକ୍ଷିତ ଅଣସଂରକ୍ଷିତ ରହିଯାଉଛି 216, ଅନୁସୂଚିତ ଜାତିରେ ରହିଯାଉଛି SCରେ ରହିଯାଉଛି 51 ଆଉ STରେ ରହିଯାଉଛି 138। ଟୋଟାଲ୍ ହେଉଛି 405। ତ ଏଠି ଦେଖିବାକୁ ଗଲେ SEBCର କୌଣସି ଭ୍ୟାକେନ୍ସି ନାହିଁ। ତ SEBCର ଯେହେତୁ କୌଣସି ଭ୍ୟାକେନ୍ସି ନାହିଁ, ତା ପ୍ରତି ଧ୍ୟାନ ଦେବାକୁ ଦେଖିବାକୁ ଗଲେ ତାହାର ରହିଯାଉଛି କ'ଣ ନା ସାମାଜିକ ଅନୁସାରେ ପ୍ରାର୍ଥୀ SEBC ନିମନ୍ତେ କୌଣସି ପଦବୀ ଖାଲି ନଥିବାରୁ ଯୋଗ୍ୟତା ପ୍ରାର୍ଥୀ ଅନୁସୂଚିତ ବର୍ଗରେ ପଦରେ ଆବେଦନ କରିପାରିବେ। ତ ଯେହେତୁ SEBC category କୌଣସି ବାହାରି ନାହିଁ, ତ ଆପଣ ଜେନେରାଲ କ୍ୟାଟେଗୋରୀରେ ପକାଇ ପାରିବେ। କେମିତି ନା ଜେନେରାଲ କ୍ୟାଟେଗୋରୀର କ୍ରାଇଟେରିଆ ଅନୁସାରେ ଆପଣ ପକାଇ ପାରିବେ। ତାପରେ ଆସୁଛି ହାରି ଆମର ଦରମାର ହାର। ଦରମାର ହାର ଦେଖିବାକୁ ଗଲେ ଆମର ଇଏ ହେଉଛି, ଯେମିତି ଏବେ ରେଗୁଲାର ତ ହେଇଗଲାଣି, ଏବେ ସରକାର ଚାକିରି ଯେହେତୁ ରେଗୁଲାର ହେଇଗଲାଣି, ତ 5000 ବେସିକ୍ ପେଟା 5200ରୁ 20,200 ରହୁଛି। ତା ସହିତ ଯାହା ଯାହା ଆପଣଙ୍କ ଆଲାଉନ୍ସ ରହିଲା, ଯାହା ଯାହା HR ରହିଲା କି ଆପଣ DA ରହିଲା, ତ ସେଇ ଅନୁସାରେ ଆପଣ ଯାହା ସମସ୍ତେ ପାଇବେ, ସେଇ ଅନୁସାରେ ଆପଣ ସମସ୍ତେ ପାଇବେ। ତାପରେ ଯାଉଛି ଆପଣଙ୍କ ବୟସ ସୀମା। ତ ବୟସ ସୀମା ଖୋଜିବାକୁ ଗଲେ ଆପଣଙ୍କୁ ଖୋଜୁଛି 1/1/2024 ରିଖ ଠାରୁ 18 ବର୍ଷ କିମ୍ବା 23 ବର୍ଷରୁ ଅଧିକ ହୋଇନଥିବ। ତ ପ୍ରାର୍ଥୀ ଯିଏ ବି ପକାଇବେ, ଫର୍ମ ପକାଇବେ, ତାର ବୟସ 1/1/2024 ସୁଦ୍ଧା ମାଗିଛି 18 ବର୍ଷ କିମ୍ବା 23 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ତ ଆପଣ ଯିଏ ବି ପଦବୀରେ ଆପଣ ଯାହା ବି ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ଅନଲାଇନ୍ ଆବେଦନ କରିବେ, ତା ପ୍ରତି ବୟସକୁ ଧ୍ୟାନ ଦେଖିଲେ 18 ବର୍ଷ 23 ବର୍ଷ ମାଗିଛି। ଆଉ ଅନୁସୂଚିତ ଜାତି ଆଉ ଅନୁସୂଚିତ ଜନଜାତିମାନଙ୍କ ପାଇଁକା ସର୍ବୋଚ୍ଚ ବୟସ 5 ବର୍ଷ କୋହଳ କରିଛି, କିନ୍ତୁ SEBC ପାଇଁକା କୌଣସି କୋହଳ କରାଯିବ ନାହିଁ। ତା ଦେହରେ ପୁରା ପର୍ଟିକୁଲାର ଲେଖାଯାଇ ସାରିଛି। ତେଣୁ ଆପଣ ଜେନେରାଲ କ୍ୟାଟେଗୋରୀରେ ପକାଇବେ। ଯଦି ଆପଣଙ୍କର SEBC category ହେଲେ ମଧ୍ୟ ଆପଣ ଜେନେରାଲ କ୍ୟାଟେଗୋରୀ ବୟସ ଯଦି 21ରୁ 18ରୁ 23 ବର୍ଷ ଭିତରେ ହେଇଥିବ, ତ ଆପଣ ଜେନେରାଲ କ୍ୟାଟେଗୋରୀରେ ପକାଇ ପାରିବେ। କେବଳ SC ଆଉ ST category ପାଇଁକା 5 ବର୍ଷ କୋହଳ କରାଯାଇଛି। ତାପରେ ଦେଖାଯାଉଥିବେ ଆପଣ ଅଣ୍ଡରଲାଇନ୍ ଯେହେତୁ ନାଲି କରାଯାଇଛି ନା, ଗୃହରକ୍ଷୀ ଗ୍ରୁପ୍ ଡି, ଗୃହରକ୍ଷୀ ଆଉ ଗ୍ରୁପ୍ ଡି ମାନଙ୍କ ପାଇଁକା 1/1/2024 ସୁଦ୍ଧା କାର୍ଯ୍ୟକ୍ରମ 28 ଏବଂ ବର୍ଷ 43 ବର୍ଷ ଅଧିକ ହୋଇନଥିବ। ତ ତାଙ୍କ ପ୍ରତି ଟିକେ ଧ୍ୟାନ ଦିଆଯାଇଛି ଯେ ତାଙ୍କର ନା ଯେଉଁମାନେ ଗ୍ରୁପ୍ ଡିରେ ଚାକିରି କରୁଛନ୍ତି, ତ ଗ୍ରୁପ୍ ଡିରେ ଚାକିରି କରୁଥିବା ପିଲାମାନେ ବା ଗୃହରକ୍ଷୀରେ ଚାକିରି କରୁଥିବା, ହୋମଗାର୍ଡ଼ରେ ଚାକିରି କରୁଥିବା ପିଲାମାନଙ୍କ ପାଇଁକା 1/1/2024 ସୁଦ୍ଧା ତାଙ୍କର ବୟସ ଯଥାକ୍ରମେ 28 ବର୍ଷ ଏବଂ 43 ବର୍ଷ ଅଧିକା ହୋଇନଥିବ। ତା 28ରୁ 43 ବର୍ଷ ହେଲେ ଆପଣ ପ୍ରାପ୍ୟ ହେଇପାରିବେ ପକାଇବା ପାଇଁକା। ତାପରେ ଆପଣ ରହିଯାଉଛି ପ୍ରାର୍ଥୀମାନଙ୍କର ହାଲୁକା, ହାଲୁକା ମାନେ LMV ଆଉ ଭାରିଯାନ HMV, heavy motor vehicle ଆଉ ଲାଇଟ୍ ମୋଟର ଭେହିକିଲ୍ ଚଲାଇବାର ବୈଧ ଲାଇସେନ୍ସ ଥିବା ଆବଶ୍ୟକ। ଲାଇସେନ୍ସ ରନିଂ ପିରିୟଡ଼ଟାକୁ ଛାଡ଼ି ଯଦି ଆପଣ ଏବେ ଲର୍ଣ୍ଣିଂ ପାଇଁ ପକାଇଛନ୍ତି, ସେ ଲର୍ଣ୍ଣିଂ ପିରିୟଡ଼ ଛାଡ଼ିକି ବିଜ୍ଞାପନ ଏବେ ଆଜି ଯେହେତୁ ପ୍ରକାଶ ପାଇଲା, ତ ଆଜିର ଦିନଠୁ ପୂର୍ବରୁ ଯଦି ଆପଣଙ୍କର ପାଖରେ ଲାଇସେନ୍ସ ଅଛି, ତ ଆପଣ ଆବେଦନ କରିପାରିବେ। ତା ସହିତ ତଳ ଅଣ୍ଡରଲାଇନ୍ ଦିଆଯାଇଛି ନା, ରାଜ୍ୟ ଆରକ୍ଷୀ ବିଭାଗର କାର୍ଯ୍ୟରତ ଥିବା ଗ୍ରୁପ୍ ଡି କର୍ମଚାରୀମାନେ ନିରବଚ୍ଛିନ୍ନ ଭାବରେ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥିବେ। ଯଦି ଆପଣ ଗ୍ରୁପ୍ ଡି ଚାକିରି କରିଛନ୍ତି କିମ୍ବା ହୋମଗାର୍ଡ଼ରେ ଚାକିରି କରିଛନ୍ତି, ତେବେ ଆପଣ ନିରବଚ୍ଛିନ୍ନ ଭାବରେ ସେଇ ଡିପାର୍ଟମେଣ୍ଟରେ 5 ବର୍ଷ ଯଦି ଚାକିରି କରିଥିବେ, ତାହେଲେ ଆପଣ ପ୍ରଯୁଜ୍ୟ ହୋଇପାରିବେ। ଯାହାର ବୟସ ଦିଆଯାଇଛି 28ରୁ 43 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ବୟସ ସୀମା କୋହଳ କରିଦିଆଯାଇଛି। କିନ୍ତୁ ତାହା ସହିତ ଆପଣ ପାଞ୍ଚ ଯେଉଁ ଡିପାର୍ଟମେଣ୍ଟ ଚାକିରି କରୁଛନ୍ତି, ଗ୍ରୁପ୍ ଡି ଚାକିରି କରୁଛନ୍ତି, ସେଥିରେ ଆପଣ 5 ବର୍ଷ କଣ୍ଟିନ୍ୟୁଅସଲି ଚାକିରି କରିଥିବେ, ନିରବଚ୍ଛିନ୍ନ କଣ୍ଟିନ୍ୟୁଅସଲି ଚାକିରି କରିଥିବେ ନିରବଚ୍ଛିନ୍ନ ଭାବରେ। ତା ସହିତ ଆପଣଙ୍କର କୌଣସି ବିଭାଗୀୟ ଦଣ୍ଡ ଭୋଗି ନଥିବେ। ଯଦି କିଛି ବି କେସ୍ ଥିବ, ତ ଆପଣଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ଆପଣଙ୍କର ଯାହା ବି ପକାଇବେ ଫର୍ମ, ତ ଫର୍ମକୁ ବାତିଲ କରାଦିଆଯିବ। ତାପରେ ଆପଣଙ୍କର ରହିଯାଇଛି ଯାହା ଯାହା ଆପଣ ପୋଷ୍ଟ ବାହାରିଥିଲା, ଯେଉଁ 405 ପୋଷ୍ଟ ବାହାରିଛି, ତ ସେଇ 405 ପୋଷ୍ଟକୁ ଆପଣଙ୍କୁ ଚାରୋଟି କେନ୍ଦ୍ରରେ ବାଣ୍ଟି ବଣ୍ଟନ କରାଯାଇଛି। ପାଖରେ କୋରାପୁଟ, ଜୟପୁର, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର ଆଉ ଭୁବନେଶ୍ୱର, କଟକ। ପାଖାପାଖି ପାଞ୍ଚଟା କ୍ୟାଟେଗୋରୀ ଆପଣ ବିଭକ୍ତ କରାଯାଇଛି ସିଲେକ୍ସନ୍ ବୋର୍ଡ଼ ଅନୁସାରେ। ଆପଣ ଯେଉଁଠି ଆପଣଙ୍କର ଯେଉଁଠି ସୁବିଧା ହେବ, ଯେଉଁଠି ଆପଣ ଇଚ୍ଛା ହେଇପାରିବ, ସେଇଠି ଏଇ ପାଞ୍ଚଟି ଭିତରୁ ଆପଣ ଯେଉଁଠି ଆପଣ ନିଜ ପସନ୍ଦର ପକାଇ ପାରିବେ, ଫର୍ମ ପକାଇ ପାରିବେ। ଯେଉଁଠି ଆପଣ ପାଖ ହେଇପାରିବ, ଯେଉଁଠି ଯିବା ଆସିବା ସୁବିଧା ହେଇପାରୁଥିବ, ଟ୍ରାନ୍ସପୋର୍ଟେସନ୍ ଯିବା ଆସିବା ଯାଇପାରୁଥିବେ, ଆସିପାରୁଥିବେ, ସେଇଠି ଆପଣ ପାଖାପାଖି ଦେଖିକି ପକାଇବେ। ତ ସେଇ ପାଞ୍ଚଟା ଭିତରୁ କୋରାପୁଟ ହଉ କି ଜୟପୁର ହଉ କି ସମ୍ବଲପୁର ହଉ, ବାଲେଶ୍ୱର ହଉ, ତା ସହ ବ୍ରହ୍ମପୁର ହଉ କି ଭୁବନେଶ୍ୱର, କଟକ ହଉ। ତାପରେ ଆପଣ ଦେଖିପାରୁଥିବେ ଲିଖିତ ପରୀକ୍ଷା ପଦ୍ଧତି। ଲିଖିତ ପରୀକ୍ଷା ପଦ୍ଧତିରେ ଆପଣ ରହିଛି 50 ମାର୍କ ରହୁଛି ପୂର୍ଣ୍ଣ ସଂଖ୍ୟା, ସମୟ ରହୁଛି 60 ମିନିଟ୍। ତ ଗୋଟେ ଘଣ୍ଟାରେ ଆପଣ 50 ମାର୍କ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କର ଆସିବ ଅବଜେକ୍ଟିଭ୍। ତାପରେ ଲିଖିତ ପରୀକ୍ଷା ସଠିକ ଉତ୍ତର ପାଇଁ 1 ନମ୍ବର, ଗୋଟେ ପରୀକ୍ଷାକୁ 1 ନମ୍ବର ରହିବ, ଗୋଟେ କୋଶ୍ଚିନ୍କି 1 ନମ୍ବର ରହିବ। ଯଦି ତା ଦେହରେ କିଛି ଭୁଲ ହୋଇଯାଏ, ତା 0.25 ଅନୁସାରେ ଗୋଟେ 1/4 ମାର୍କ କଟିବ। ମାଇନସ୍ ମାର୍କିଂ ଅଛି, 0.25 ଅନୁସାରେ ଆପଣଙ୍କର ମାଇନସ୍ ମାର୍କିଂ ତା ଦେହରେ ରହିଛି। ତାପରେ ଆପଣ ଦେଖିବେ ସେ ଯେଉଁ ବିଷୟବସ୍ତୁ ପରୀକ୍ଷା ହେବ, ସେ ବିଷୟବସ୍ତୁ କ'ଣ କ'ଣ ରହିଛି। ତ ଏଠି ଦେଖିପାରୁଥିବେ, ଏକରେ ଅଛି ସାଧାରଣ ଜ୍ଞାନ, ତା ଦୁଇରେ ଅଛି ଇଂଲିଶରୁ ଇଂରାଜୀ ଓଡ଼ିଆ, ତା ଇଂରାଜୀ ଅନୁବାଦ, ତାପରେ ଅଛି ଓଡ଼ିଆ ବ୍ୟାକରଣ, ତାପରେ ଅଛି ଲଜିକ୍ ରିଜନିଂ, ଆରିଥମେଟିକ୍ ମ୍ୟାଥମେଟିକ୍ସ ଅଛି, ତା road safety, including road safety। ଯେହେତୁ ଆପଣଙ୍କର ପୋଲିସ ମୋଟର ଭେହିକିଲରେ ଆପଣ ଗାଡ଼ି ଚାଳକ ଡ୍ରାଇଭର ଅନୁସାରେ ଆପଣଙ୍କର ଫର୍ମ ପକାଇବେ, ତ ତାପରେ ଆପଣଙ୍କର ରୋଡ଼ ସେଫ୍ଟି ଉପରେ ଆପଣ କିଛି ଜ୍ଞାନ ଥିବା ଦରକାର। ତ ତାପରେ ଆପଣ ବି କୋଶ୍ଚିନ୍ ଆସିବ। ତାପରେ ବେସିକ୍ ନଲେଜ୍ ଅଫ୍ ଭେହିକିଲ୍, ତାପରେ ଗାଡ଼ି ଉପରେ ବି କିଛି ନଲେଜ୍ ଥିବା ଦରକାର, ଆଣ୍ଡ it's maintenance, ତାକୁ କେମିତି ମେଣ୍ଟେନ୍ କରିପାରିବେ, ତାକୁ କେମିତି ରକ୍ଷଣାବେକ୍ଷଣ କରିବେ, ତାପରେ ବି ଆପଣଙ୍କ ଟିକେ ଜ୍ଞାନ ଥିବା ଦରକାର। ତାପରେ ଆପଣ ଦେଖିପାରୁଥିବେ ଭାରିଯାନ, ମେନ୍ ହେଉଛି ଭାରିଯାନ HMV ଚାଳନା ଆଉ ପେସାଦାରୀ ଗାଡ଼ି ଚାଳନା। ଆପଣ ଡାଇରେକ୍ଟ ପକାଉଛନ୍ତି, ଫର୍ମ ପକାଉଛନ୍ତି ଯେ ଏଥିରେ ଅଛି ଲାଇଟ୍ ମୋଟର ଭେହିକିଲ୍ ଆଉ ହେଭି ମୋଟର ଭେହିକିଲ୍ ଲାଇସେନ୍ସ। ଯଦି ଆପଣଙ୍କର ଭାରି ଯାନ କିମ୍ବା ହାଲକା ଯାନ ଆପଣ ପକାଇଛନ୍ତି ଫର୍ମ, ତ ଡାଇରେକ୍ଟ ଯଦି ଆପଣ ଭାରି ଯାନ ଦୁଇ ଜଣ ଯାକ ଫର୍ମ ପକାଇ ପାରିବେ। HMV ଥିବା ହେଭି ମୋଟର ଭେହିକିଲ୍ ଲାଇସେନ୍ସ ପକାଇ ପାରିବେ ଆଉ LMV light motor vehicle licence ବି ପକାଇ ପାରିବେ। ତା ସହିତ ଯଦି ଆପଣ ଡାଇରେକ୍ଟଲି HMVରେ ପକାଇବେ, ତାହେଲେ ଆପଣଙ୍କୁ ଅତିରିକ୍ତ 3 ମାର୍କ ଦିଆଯିବ, କାରଣ ଆପଣ ଡାଇରେକ୍ଟ HMV test ଦେବେ, ହେଭି ମୋଟର ଭେହିକିଲ୍ ଟେଷ୍ଟ ଦେବେ। ତ ସେଥିପାଇଁକା ଆପଣଙ୍କୁ ଯଦି ଆପଣ ହେଭି ମୋଟର ଭେହିକିଲ୍ ଲାଇସେନ୍ସ, ତ ଆପଣଙ୍କୁ ଅତିରିକ୍ତ ମାର୍କ 3 ମାର୍କ ମିଳିବ। ତା ସହିତ ଅଛି ଆପଣଙ୍କର ଶାରୀରିକ ମାପ, ମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ତ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର ଯାଉଛି UR ପାଇଁକା ରହିଯାଉଛି ଉଚ୍ଚତା ରହିଯାଉଛି 168 ସେମି, ଓଜନ 55 କେଜି। ତା ସହିତ ରହିଯାଉଛି ଆପଣଙ୍କର ଚେଷ୍ଟ ବା ଛାତି ମାପ ଦେଖିବାକୁ ଗଲେ 79 ସେମିରୁ 84 ସେମି ଏକ୍ସପାଣ୍ଡ କରିବେ। ତା SC ଆଉ ST ମାନଙ୍କ ପାଇଁକା ଉଚ୍ଚତା କମିଯାଉଛି, 5 ସେମି କମିଯାଉଛି, ଯେଉଁଟା ରହିଛି 163 ସେମି। ତା ସହିତ ରହିଯାଉଛି ଆପଣ 50 କେଜି ଆଉ 76 ସେମିରୁ ଆପଣ 81 ସେମି ଏକ୍ସପାଣ୍ଡ କରିବେ। ତାପରେ ଶାରୀରିକ ଦକ୍ଷତା ରହିଯାଉଛି। ଶାରୀରିକ ଦକ୍ଷତା ଅନୁସାରେ କ'ଣ କ'ଣ ରହିବ ନା ଦୌଡ଼। ତ ଆପଣ ରନିଂଟା ଅଛି 1600 ମିଟର। 1600 ମିଟରକୁ ଆପଣ କରିବେ 7 ମିନିଟ୍ରେ କ୍ଲିୟର କଲେ ଆପଣ ଯୋଗ୍ୟ ପ୍ରାର୍ଥୀ ହେଇପାରିବେ। ତ ଆପଣ 7 ମିନିଟ୍ ଭିତରେ 1600 ମିଟରଟା ମାରିବା ପାଇଁ ପଡ଼ିବ। ତାପରେ ଆପଣ ରହିଯାଉଛି ଲଙ୍ଗ୍ ଜମ୍ପ। ତ ଲଙ୍ଗ୍ ଜମ୍ପରେ ଆପଣଙ୍କୁ ମାରିବାକୁ ପଡ଼ିବ 3.66 ମିଟର, ଯେଉଁଟାକୁ ଆପଣଙ୍କୁ ତିନି ଥରରେ ଆପଣ ସେଇଟା କ୍ଲିୟର କରିବା ପାଇଁ ପଡ଼ିବ। ତ ଏଇଟା ସରିଲା ପରେ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ସରିଲା ପରେ ଆପଣଙ୍କର ଡାକ୍ତରୀ ପରୀକ୍ଷା ଯାହା ଯାହା ଆପଣ କରିବାର ଥିବ, ତାପରେ ଆପଣଙ୍କର ସିଏ କରିବେ। ତାପରେ ଯଦି ଆପଣଙ୍କର NCC ଅଛି, ଯଦି ଆପଣଙ୍କର NCCର A, B, C କିମ୍ବା ସାର୍ଟିଫିକେଟ୍ C ଅଛି, ABC certificate ଅଛି, ହାସଲ କରିଛନ୍ତି, ତ ଆପଣଙ୍କୁ 2 ମାର୍କ ବୋନସ୍ ମିଳିବ। ଫାଷ୍ଟ ହେଉଛି ଆପଣ ଯଦି ପକାଇଥିବେ ସାର୍ଟିଫିକେଟ୍ ଅନୁସାରେ ପକାଇଥିବେ, ହେଭି ମୋଟର ଭେହିକିଲ୍ ଲାଇସେନ୍ସର ଡାଇରେକ୍ଟ ସାର୍ଟିଫିକେଟ୍ ଆପଣ ଦେଇଥିବେ, ଆବେଦନ କରିଥିବେ, ତ ତା ପାଇଁକା ଆପଣ ମିଳିଯିବ 3 ମାର୍କ ଆଉ ଏଥିରେ ମିଳିଯିବ ଆପଣଙ୍କୁ ଡାଇରେକ୍ଟ 2 ମାର୍କ NCC। ତାପରେ ଆମେ ଦେଖିବା ପ୍ରାର୍ଥୀମାନେ ନିମ୍ନଲିଖିତ ପ୍ରମାଣପତ୍ର କ'ଣ କ'ଣ ଅପଲୋଡ଼ କରିବେ, ମାନେ ଆପଣ ଯେଉଁ ଫର୍ମଟା ପକାଇବେ, ତ ତା ପାଇଁକା କ'ଣ କ'ଣ ଆପଣଙ୍କର ଫର୍ମ ଦରକାର, ଯେଉଁଟାକି ଆପଣ ଆପ୍ଲାଏ କରିପାରିବେ। ଆବେଦନ କରିବା ପାଇଁ କ'ଣ କ'ଣ ଆପ୍ଲାଏ କରିବେ? ଫାଷ୍ଟ ହେଉଛି ଆପଣଙ୍କ ବୟସ ସମ୍ବନ୍ଧୀୟ ପ୍ରମାଣପତ୍ର, high school certificate, 10th certificate, ଶିକ୍ଷାଗତ ଯୋଗ୍ୟତା ହାଇସ୍କୁଲ ସାର୍ଟିଫିକେଟ୍ ଅଛି। ହାଇସ୍କୁଲ ସାର୍ଟିଫିକେଟ୍ ମାର୍କସିଟ୍ ବି ନକଲ ଦେବେ, ମାର୍କସିଟ୍ଟା ବି ଦେବେ। ତାପରେ ହେଉଛି ଜାତିଗତ ପ୍ରମାଣପତ୍ର, ଆପଣ UR, SC କି ST କି SEBC, ଆପଣ ଯେଉଁ କ୍ୟାଟେଗୋରୀ ଥିବ ତାର ବି ଦେବେ। ଗାଡ଼ି ଚାଳନା ଲାଇସେନ୍ସ ପ୍ରମାଣପତ୍ର ବି ଦେବେ। Heavy motor vehicle, light motor vehicle ଯଦି ହେଭି ମୋଟର ଭେହିକିଲ୍ ଦେବେ ତ ଆପଣ ତାର 3 ମାର୍କ ସେଥିରେ ପାଉଛନ୍ତି। ଯଦି ଲାଇଟ୍ ମୋଟର ଭେହିକିଲ୍ ବି ଆପଣ ପକାଇ ବି ପାରିବେ, ଫର୍ମ ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି, ତ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଆପଣ ଦାଖଲ କରିପାରିବେ। ତ NCC certificate ବି ଦେବେ। NCC certificate, ଯଦି ଏନସିସିର ଏ କିମ୍ବା ବି କିମ୍ବା ସି ସାର୍ଟିଫିକେଟ୍ ପାଉଛନ୍ତି, ତା ପାଇଁକା ଆପଣ 2 ମାର୍କ ପାଉଛନ୍ତି। ତାପରେ ଆଧାର କାର୍ଡ଼ ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ରଙ୍ଗୀନ ଫଟୋ, ତାପରେ ଡିସଚାର୍ଜ ପ୍ରମାଣପତ୍ର, ତା ସହିତ ଆପଣ ରହିଯାଉଛି ସିଭିଲ୍ ସାର୍ଟିଫିକେଟ୍ ଗ୍ରୁପ୍ ଡି। ଯେଉଁମାନେ ଆପଣ ଗ୍ରୁପ୍ ଡିରେ ଯଦି 5 ବର୍ଷ ଚାକିରି କରୁଛନ୍ତି, ତାର ସିଭିଲ୍ ସାର୍ଟିଫିକେଟ୍ ଦେବେ, ସର୍ଭିସ୍ ସାର୍ଟିଫିକେଟ୍ ଦେବେ। ତା ସହିତ ଏନରୋଲମେଣ୍ଟ ସାର୍ଟିଫିକେଟ୍, କେବଳ ଗୃହରକ୍ଷୀ କର୍ମଚାରୀ, ଯଦି ଆପଣ ହୋମଗାର୍ଡ଼ରେ ଚାକିରି କରୁଛନ୍ତି, ତା ପାଇଁକା ଏନରୋଲମେଣ୍ଟ ସାର୍ଟିଫିକେଟ୍ ଆସୁଛି। ତ ତା ପାଇଁକା ଏନରୋଲମେଣ୍ଟ ସାର୍ଟିଫିକେଟ୍ ଆପଣ ଦାଖଲ କରିବେ। ତେବେ ଆଉ ଡେରି କରନ୍ତୁ ନାହିଁ। ତ ଫର୍ମ ଫିଲ୍ଅପ୍ ଆବେଦନ ତ ଆରମ୍ଭ ହେଇଗଲାଣି, ଆଜିଠୁ ଆରମ୍ଭ ହେଇଗଲା, ପାଖାପାଖି 20 ଦିନ ଚାଲିବ। ତ ଯଦି ଆପଣଙ୍କ ହେଭି ମୋଟର ଭେହିକିଲ୍ ଆଉ ଲାଇଟ୍ ମୋଟର ଭେହିକିଲ୍ ଯେ ଲାଇସେନ୍ସରେ ଅଛି, ତ ଆପଣ ଦୁଇଟା ଯାଇକି ପକାଇ ପାରିବେ। କେବଳ ହେଭି ମୋଟର ଭେହିକିଲ୍ ଆମର ଆସିଯାଉଛି 3 ମାର୍କ। ଆଉ ପାଖାପାଖି ରହିଲା NCC। NCC ଯଦି ଆପଣଙ୍କର ରହିଯାଉଛି ଏ କିମ୍ବା ବି କିମ୍ବା ସି, ତ ତା ପାଖେ ଆସିଯାଉଛି ଆପଣଙ୍କ 2 ମାର୍କ। ତ ଏଥିରୁ ଆପଣ ପାଇଯାଉଛି ପାଖାପାଖି 5। ଯଦି ଏ ଦୁଇଟା ସାର୍ଟିଫିକେଟ୍, ଆପଣ ପାଖାପାଖି 5 ମାର୍କ ଏପଟେ ବୋନସ୍ ପାଇଯାଉଛନ୍ତି। ତ ସେଥିପାଇଁକା ଆପଣ ଶୀଘ୍ର ଆବେଦନ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଲାଇସେନ୍ସ ନାହିଁ କି ଆପଣ ଲର୍ଣ୍ଣିଂ ଏବେ ପକାଇଛନ୍ତି, ତ ଆପଣ ପ୍ରଯୁଜ୍ୟ ହେବ ନାହିଁ। ତ ରହୁଛି, ପୁଣି ଦେଖା ହେବ ଆପଣ ନେକ୍ସଟ ଭିଡ଼ିଓରେ। Thank you. Jay Jagannath, Jay Hind.